ଜୁହାର, ବେଲ୍ ବୁଡ଼ା ର୍ ବୁଲେଟିନ୍ କେ ଆପଣଙ୍କୁ ସ୍ୱାଗତ। ପହେଲା ମୁଖିଆ ଖବର। ଆଇବା 6 ତାରିଖ ଭୋଟ ପ୍ରଚାର ଲାଗି ଓଡ଼ିଶା ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବରଗଡ଼ ଜିଲ୍ଲାରେ ନାମାଙ୍କନ ପତ୍ର ଦାଖଲର 4 ନମ୍ବର ଦିନେ ନାମାଙ୍କନ ଦାଖଲ କଲେ 13 ଜଣ ପ୍ରାର୍ଥୀ। ପଦ୍ମ ପୁରସ୍କାର 2025 ଲାଗି ନାମାଙ୍କନ ଆର୍ ସୁପାରିଶ ପ୍ରକ୍ରିୟା ଆଜଠାନୁ ହେଲା ମୂଲ। ଦେଶ ଗଠନ ଥିନ୍ ଶ୍ରମିକମାନଙ୍କର ଅବଦାନକେ ସମ୍ମାନ ଜଣାଇକରି ଆଜ ପାଳନ କରାଯାଉଛି ଅନ୍ତର୍ଜାତୀୟ ଶ୍ରମିକ ଦିବସ। ୱେତକା କେନାଲ ପାଏନ୍ ଛାଡ଼ବାର ଲାଗି ଜିଲ୍ଲାପାଳଙ୍କର ଠାନେ ଦାବି କଲେ ଭେଡ଼େନ ଅଞ୍ଚଳର ଚାଷୀ। ଆଉର୍ ରାଜ୍ୟ ଜବର ଖରା ଜାରି, ପଶ୍ଚିମ ଓଡ଼ିଶା 7ଟା ଜିଲ୍ଲାକେ ସତର୍କ କଲା ପାଣିପାଗ ବିଭାଗ। ଏତକେ ସୁନମା ପୁରା ଖବର। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଆର୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇ ମାସର 6 ତାରିଖ ଦିନ ଓଡ଼ିଶା ଗସ୍ତ ଥି ଆସବାର କାର୍ଯ୍ୟକ୍ରମ ରହିଛି। ଇ ଗସ୍ତ ସମୟାଥି ଶ୍ରୀ ମୋଦି ଦୁଇଟା ନିର୍ବାଚନ ସଭାଥିନ୍ ଯୋଗ ଦେବେ। ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର ଏ ବାବଦେ ସୂଚନା ଦେଇଛନ୍। ପ୍ରଧାନମନ୍ତ୍ରୀ ସେଦିନର ସକାଳର 10 ବଜେ ବ୍ରହ୍ମପୁରନ ଗୋଟେ ସାଧାରଣ ସଭାଥିନ୍ ଯୋଗ ଦେବାର ଉତ୍ତରୁ ନବରଙ୍ଗପୁର ଠାନେ ବିଜୟ ସଂକଳ୍ପ ସମାବେଶ ଥି ଯୋଗ ଦେବେ। ଦୁହି ଜାଗାନ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଇନ ଜଣାଇ ଦିଆଯାଇପାରେ ଯେ ଆଇବା 13 ତାରିଖ ଓଡ଼ିଶାନ ପହେଲା ଖେପ ମତଦାନ ହେବାର୍କେ ଯାଉଛି। ଇ ଖେପେ 4ଟା ଲୋକସଭା ଆର୍ ଇତାର ଅଧୀନ ଥିବାର 28ଟା ବିଧାନସଭା ଆସନ ଲାଗି ଭୋଟ ହେବା। ବରଗଡ଼ ଜିଲ୍ଲାର ଲୋକସଭା ଆର୍ 5ଟା ବିଧାନସଭା ଆସନ ଲାଗି ଆଜ 13 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍। 13 ଜଣ ପ୍ରାର୍ଥୀଙ୍କର ଭିତରୁ ବରଗଡ଼ ଲୋକସଭା ଲାଗି 4 ଜଣ, ବରଗଡ଼ ବିଧାନସଭା ଆସନ ଲାଗି 3 ଜଣ, ବିଜେପୁର ଆସନ ଲାଗି ଜଣେ, ଅତାବିରା ଆସନ ଆଉ ଭଟଲି ଆସନ ଲାଗି 3 ଜଣ ଲେଖା ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍। ଆଜ୍ ଜବର ଖରା ସତ୍ତ୍ୱେ ଭିନ୍ନ ଭିନ୍ନ ରାଜନୈତିକ ଦଳମାନଙ୍କର ର୍ୟାଲି ଆର୍ ଶୋଭାଯାତ୍ରା ଥିନ୍ ବରଗଡ଼ ସହର ସରଗରମ ହେଇଥିଲା। ବରଗଡ଼ ଲୋକସଭା ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଆର୍ ଭଟଲି ବିଧାନସଭା ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ ବରଗଡ଼ ଲୋକ ମଣ୍ଡପ ପଡ଼ିଆନୁ ଗୋଟେ ଶୋଭାଯାତ୍ରା ବାହାରି କରି ଜିଲ୍ଲାପାଳ ଅଫିସ ଆର୍ ଅତିରିକ୍ତ ଜିଲ୍ଲାପାଳଙ୍କର ଠାନେ ନାମାଙ୍କନ ପତ୍ର ଦାଖଲ କରିଛନ୍।
ଆଜି ପ୍ରବଳ ଖରା ସତ୍ତ୍ୱେ ହଜାର ହଜାର କାର୍ଯ୍ୟକର୍ତ୍ତା ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ରର ଝାରସୁଗୁଡ଼ା ଜିଲ୍ଲା ଏବଂ ବରଗଡ଼ର ଉତ୍ସାହର ସହ ଏ ର୍ୟାଲିରେ ଭାଗ ନେଇଛନ୍ ଏବଂ ସମସ୍ତଙ୍କର ମନ ଭିତରେ ଗୋଟେ ଜୋଶ ଅଛି ଯେ 2024ରେ ଫେର ଥରେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ବନାବାର ଯେନ୍ ଜୋଶ ଅଛି, ସେ ଜୋଶଟା ସମସ୍ତଙ୍କୁ ଉତ୍ସାହିତ କରିছে।
ଏ ଇଲେକ୍ସନ ମୁଁ ଲଢ଼ୁନାହିଁ, ଏ ଇଲେକ୍ସନ ଜନତା ଜନାର୍ଦ୍ଦନ ଲଢ଼ୁଛନ୍ତି ସମସ୍ତେ ଗୋଟିଏ ଗୋଟିଏ ଇରାଶିଷ ଆଚାର୍ଯ୍ୟ। ଏବଂ ନିଶ୍ଚିତ ଭାବରେ ଦେଖିବେ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ ଏବଂ ମୋଦିଜୀଙ୍କର ଯେଉଁ ନାରା ଅଛି ଅଗଲି ବାର 400 ପାର, ନିଶ୍ଚିତ ଭାବରେ ବରଗଡ଼ରୁ 7ରୁ 7 ବିଧାନସଭା ଲୋକସଭା ବିଜୟ ଲାଭ କରିବ।
ବିଜେପୁର ବିଧାନସଭା ଆସନ ଲାଗି ବରଗଡ଼ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀଙ୍କର ଠାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ ବିଜେଡି ପ୍ରାର୍ଥୀ ରୀତା ସାହୁ।
ଆମର ହଜାର ହଜାର କର୍ମୀଙ୍କୁ ଧରିକିରି ନାମାଙ୍କନ ପତ୍ର ଦାଖଲ କରବାର୍ ଲାଗି ବରଗଡ଼ DRD ଅଫିସକୁ ପହଞ୍ଚିଛି। ଆଉ ନିଶ୍ଚିତ ଭାବରେ ଲୋକଙ୍କର ସମର୍ଥନ ଅଛି, ସମସ୍ତେ ବିଜୁ ଜନତା ଦଳକୁ ପସନ୍ଦ କରୁଛନ୍ତି, ଚାହୁଁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନରେ ସମସ୍ତେ ମାନେ ଆତ୍ମସନ୍ତୋଷ ଅଛି ସମସ୍ତଙ୍କର, ସମସ୍ତେ ପସନ୍ଦ କରୁଛନ୍ତି। ତାଙ୍କର ବିକାଶ ଧାରାରେ ସାମିଲ ହେଇକରି ହଜାର ହଜାର ସଂଖ୍ୟାରେ କର୍ମୀ ଆଜି ମୋର ସାଙ୍ଗରେ ନାମାଙ୍କନ ପତ୍ରରେ ସାମିଲ ହେଇଛନ୍ତି।
ଆମ୍ ଆଦମୀ ପାର୍ଟି ତରଫରୁ ବରଗଡ଼ ବିଧାନସଭା ଆସନ ଲାଗି ଆଶିଷ ଶତପଥୀ, ଭଟଲି ଆସନ ଲାଗି ଶାହରୁଖ ଲୋଧିଆ ଆର୍ ଅତାବିରା ଆସନ ଲାଗି ଜୟକୃଷ୍ଣ ଚୁରିଆ ଆଜ ନାମାଙ୍କନ ପତ୍ର ଦାଖଲ କରିଛନ୍।
ମୋର୍ ନାଁ ହଉଛେ ଶାହରୁଖ ଲୋଧିଆ। ଆଜି ମୁଇଁ ଭଟଲି ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ହିସାବେ ନମିନେସନ୍ ଫାଇଲ୍ କରି ଆସିଛେ ଆମ୍ ଆଦମୀ ପାର୍ଟି ତରଫରୁ। ଆଜି ଆପଣ ଦେଖୁଛନ୍ ଆମର ଏରିଆରେ, ଆମର ଭଟଲି ନିର୍ବାଚନ ମଣ୍ଡଳୀରେ ବହୁତଟେ ସମସ୍ୟା ମାନେ ଅଛେ, ବହୁତଟେ ମୁଦ୍ଦା ମାନେ ଅଛେ। ପହଲା ତ ସମସ୍ୟା ହେଲା ଲାଇନ୍ ବିଲ୍ର। ଆମେ ଚାହୁଁଛୁ କି ଆମର ଏରିଆ ଦିଲ୍ଲୀ ପଞ୍ଜାବରେ ଯେନ୍ତା ଲାଇନ୍ ବିଲ୍ ଛାଡ଼ କରାହେଇଛେ, ଯେହେତୁ ଆମର ହୀରାକୁଦ ଆମର ଏରିଆରେ ଅଛେ, ଆମର ସମ୍ପତ୍ତି, ହେଥିର୍ ଲାଗି ଆମର ଚାଷୀମାନଙ୍କର ଲାଗି, ଆମର ଘରର ଲୋକମାନଙ୍କର ଲାଗି ସେମାନଙ୍କର ବି ଲାଇନ୍ ବିଲ୍ ଛାଡ଼ କରାଯାଉ। ଯେନ୍ ହିସାବର ଗୁଣ୍ଡାଗର୍ଦି, ନିଶାଖୋରୀ, ଦାଦାଗିରି ଆମର ଏରିଆରେ ଚାଲିଛେ, ସେଟାକେ ଡିଲ୍ କରବାର୍ ଲାଗି, ସେଟାକେ ଟ୍ୟାକଲ୍ କରବାର୍ ଲାଗି ଆମର ମୁଦ୍ଦା ଅଛେ।
ମୋର୍ ନାଁ ଜୟକୃଷ୍ଣ ଚୁରିଆ, ଅତାବିରା ଆମ୍ ଆଦମୀ ପାର୍ଟି ବିଧାୟକ ପ୍ରାର୍ଥୀ। ବରଗଡ଼ ଜିଲ୍ଲା ଗୋଟେ ହଉଛେ ଚାଷୀ ଭାତ ହାଣ୍ଡି କୁହାଯାଉଛେ, ଆର୍ ଭାତ ହାଣ୍ଡି, ଓଡ଼ିଶାର ଭାତ ହାଣ୍ଡି ଯେନ୍ଟା କୁହାଯାଉଛେ, ବରଗଡ଼ ଜିଲ୍ଲାର ଅତାବିରା। ତ ଆମେମାନେ ଏଇ ଜାଗାରେ ଆମକୁ ଚାଷୀର ମୁଦ୍ଦାକେ ନେଇକରି ଚାଷୀର ପୁଅମାନେ ତାମିଲନାଡ଼ୁ, ଗୁଜୁରାଟ ଦାଦନ ଖଟି ଯାଉଛନ୍। ହେଲେ ଆମର ଇନୁ ନେତା ମନ୍ତ୍ରୀ, ଇନୁ ବିଜେଡି ବିଜେପି ମିଳିତ ଭାବରେ ଗୋଟେ ସରକାର ଚାଲିଛନ୍। ଆର୍ ନିଶ୍ଚିତ ଭାବେ ଇନୁ ଯେନ୍ 10ଟା ଫ୍ୟାକ୍ଟ୍ରି ଥିଲା ବରଗଡ଼ ଜିଲ୍ଲାରେ, ସେ ଫ୍ୟାକ୍ଟ୍ରି ନିଶ୍ଚିତ ଭାବେ ପୁରା ଖତମ କରିଛନ୍।
ତାର ଉଦାରୁ ଇନୁ ବେକାରୀ ସମସ୍ୟା ବାହାରିଛେ। ବେକାରୀ ସମସ୍ୟା ଆମର ଏଇ ଅଞ୍ଚଳର ଯୁବକ ଭାଇମାନେ ବାହାରୁଛନ୍, ଦାଦନ ଯାଉଛନ୍ ଗୁଜୁରାଟ ଆରୁ ଆମର ତାମିଲନାଡ଼ୁ।
ବିଜେପୁର ବିଧାନସଭା ଆସନ ଲାଗି କଂଗ୍ରେସ ପ୍ରାର୍ଥୀ ଅଭିଷେକ ସେଠ ଆଜ ବରଗଡ଼ ଅତିରିକ୍ତ ଜିଲ୍ଲାପାଳଙ୍କ ଠାନେ ନାମାଙ୍କନ ପତ୍ର ଦାଖଲ କରିଛନ୍। ବହୁଜନ ସମାଜ
ଆଜି ତ ଆମେ ନମିନେସନ୍ ଫାଇଲ୍ କରୁଛୁ, ଲେକିନ୍ ଦୀର୍ଘ ବର୍ଷ ହେଲାନ ଇ ଜିଲ୍ଲାରେ, ଇ ରାଜ୍ୟର ମୋର ବାପା ନେତା ବି ଥିଲେ, ଇ ଜିଲ୍ଲାର ବି ରିପୁନାଥ ସେଠ ପୂର୍ବତନ ମନ୍ତ୍ରୀ। ତାର ବାଦ ବି ଆମେ ଅନେକ ଥର ବି ଚାଷୀ ଆନ୍ଦୋଳନଠୁ ନେଇକିରି ଆଜି ଅତାବିରାର ଯେନ୍ ରାସ୍ତାର ଯେନ୍ ଭାବେ ପିସି କାରବାର ହଉଛେ, ଯେନ୍ ହିସାବେ ଦୁର୍ନୀତି ହଉଛେ, ଆଜି ବିଜେଡ଼ି ବିଜେପି ଏକ ଆନ୍ ଆର୍ ସମସ୍ତ ଜନସାଧାରଣ ଜାନି ସାରିଲେନ, କେବଳ କଂଗ୍ରେସ ହିଁ ବିକଳ୍ପ ହେ। ଆର୍ କଂଗ୍ରେସ ଆଇଲେ ହିଁ ଜାନୁଛନ୍ ଯେ ଆମେ ସମସ୍ତେ ମୁକ୍ତି ପାଇମୁ, ନାଇଁ ତ ଇ ଦୁଇ ସରକାର ଗୋଟେ ଜଣେ ଟାଟା ପାୱାରରେ ଲୁଟି ନେବା ଆର୍ ଦିନେ ଜଣେ ବିକାଶ ନାଁରେ ଲୁଟି ନେବା।
ବହୁଜନ ସମାଜ ପାର୍ଟି ତରଫୁ ବରଗଡ଼ ଲୋକସଭା ଆସନ ଲାଗି ଜୟରାମ ଦୀପ ଆର୍ କୌଶିକ ସୁନା ଆଉ ଅତାବିରା ବିଧାନସଭା ଆସନ ଲାଗି ଭୁବନ ଭୋସାଗର ନାମାଙ୍କନ ପତ୍ର ଦାଖଲ କରିଛନ୍। ସେନ୍ତା ବରଗଡ଼ ବିଧାନସଭା ଆସନ ଲାଗି ଭକ୍ତ ବିନୋଦ ବାବା, ଭଟଲି ଆସନ ଲାଗି ବଲ୍ଲଭ ପାତ୍ର ଆର୍ ବରଗଡ଼ ଲୋକସଭା ଆସନ ଲାଗି ପ୍ରଭାତ କୁମାର ଧରୁଆ ସ୍ୱାଧୀନ ପ୍ରାର୍ଥୀ ଭାବେ ଆଜ ନାମାଙ୍କନ ପତ୍ର ଦାଖଲ କରିଛନ୍। ବରଗଡ଼ ବିଧାନସଭା ଆସନ ଲାଗି ରାଷ୍ଟ୍ରୀୟ ମାନବ ପାର୍ଟି ତରଫୁ ମୁକ୍ତା ନାଗ ନାମାଙ୍କନ ପତ୍ର ଦାଖଲ କରିଛନ୍। ବୌଦ୍ଧ ଜିଲ୍ଲା କଣ୍ଟାମାଲ ଆଉ ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ଆଜ ବିଜେପି ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍। ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ସରୋଜ କୁମାର ପ୍ରଧାନ ଆର୍ କଣ୍ଟାମାଲ ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି କହ୍ନେଇ ଚରଣ ଡାଙ୍ଗ ପ୍ରାର୍ଥୀପତ୍ର ଦାଖଲ କରିଛନ୍। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ବିଧାନସଭା ଆସନ ଲାଗି ଆମ୍ ଆଦମୀ ପାର୍ଟିର ସୀତାକାନ୍ତ ରୋହିଦାସ ନାମାଙ୍କନ ପତ୍ର ଦାଖଲ କରିଛନ୍। ସେନ୍ତା କୁଚିଣ୍ଡା ବିଧାନସଭା ଆସନ ଲାଗି ବିଜେପି ପ୍ରାର୍ଥୀ ରବିନାରାୟଣ ନାୟକ ନାମାଙ୍କନ ପତ୍ର ଦାଖଲ କରିଥିବାର ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ବିଧାନସଭା ଆସନ ଲାଗି ବିଜେପି ତରଫୁ ପ୍ରମୋଦ ମହାପାତ୍ର ଆଉ ବିଜେଡି ପ୍ରାର୍ଥୀ ନିରଞ୍ଜନ ପୂଜାରୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍। ସେଆଡ଼େ ଝାରସୁଗୁଡ଼ା ବିଧାନସଭା ଆସନ ଲାଗି ସ୍ୱାଧୀନ ପ୍ରାର୍ଥୀ ଭାବେ ସଞ୍ଜିତା କିଷାନ ନାମାଙ୍କନ ପତ୍ର ଦାଖଲ କରିଛନ୍। ଆଇବା ସାଧାରଣତନ୍ତ୍ର ଦିବସ ଅବସରରେ ଘୋଷଣା ହେବାର୍କେ ଥିବାର ପଦ୍ମ ପୁରସ୍କାର 2025 ଲାଗି ଅନଲାଇନ୍ ଜରିଏ ନାମାଙ୍କନ ଆର୍ ସୁପାରିଶ ପଠାବାର ପ୍ରକ୍ରିୟା ଆଜଠାନୁ ମୂଲ ହେଇଛି। ଏଥିର୍ଲାଗି ଆଇବା ସେପ୍ଟେମ୍ବର 15 ତାରିଖ ତକ୍ ସମୟ ଧାରିଜ କରାଯାଇଛି। ଇ ବଛରର 2 ନମ୍ବର ଖେପ୍ ରାଷ୍ଟ୍ରୀୟ ଲୋକ ଅଦାଲତ ଆଇବା 11 ତାରିଖ ଶନିବାର ଦିନ ହେବା। ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ ତରଫରୁ ମିଳିଥିବାର ସୂଚନା ଅନୁସାରେ ରାଜ୍ୟ ଉଚ୍ଚ ନ୍ୟାୟାଳୟ ସହିତ ଜିଲ୍ଲାସ୍ତରୀୟ ଆର୍ ତାଲୁକ ସ୍ତରୀୟ ବିଚାର ବିଭାଗୀୟ ନ୍ୟାୟାଳୟ ପରିସରମାନକେ ଇ ରାଷ୍ଟ୍ରୀୟ ଲୋକ ଅଦାଲତ ହେବା। ଏଥି ସବୁ ପ୍ରକାର ବିଚାରାଧୀନ ମକଦ୍ଦମାମାନଙ୍କର ବିଚାର ହେବାର ସହିତ ଦେୱାନୀ ମକଦ୍ଦମାମାନଙ୍କର ଆପୋଷ ସହମତି ସମାଧାନ କରାଯିବା। ଆଜ୍ ଆନ୍ତର୍ଜାତୀୟ ଶ୍ରମିକ ଦିବସ। ଦେଶ ଗଠନ ଥି ଶ୍ରମିକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନକେ ସମ୍ମାନ ଜଣାଇକରି ଇ ଦିବସ ପାଳନ କରାଯାଉଛି। ଇଟାକେ ମେ ଦିବସ ବୋଲି ଭିଲ୍ କୁହାଯାଏସି। ସାରା ପୃଥିବୀନ ଅର୍ଥନୈତିକ ଆର୍ ସାମାଜିକ ଅଧିକାର ହାସଲ କରବାର ଦିଗେ ଶ୍ରମିକମାନଙ୍କର ବଳିଦାନକେ ସୁରତା କରବାରଟା ଇ ଦିବସର ଉଦ୍ଦେଶ୍ୟ ଆଏ। ଆଜିର ଦିନେ ପୃଥିବୀର ଚାରିକୁତି ଥିବାର ଶ୍ରମିକମାନଙ୍କର କାର୍ଯ୍ୟଦକ୍ଷତାକେ ସମ୍ମାନ ଜଣାଇକରି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। ରାଜ୍ୟପାଳ ରଘୁବର ଦାସ ରାଜ୍ୟର ଶ୍ରମିକମାନଙ୍କୁ ମେ ଦିବସ ଅବସରରେ ଶୁଭକାମନା ଜଣାଇଛନ୍। ଶ୍ରମିକମାନେ ନିଜର ନିଜର ପରିସର ଥି ନିଷ୍ଠାପର ଭାବେ କାମ କରିକରି ନିଜର ଲାଗି ଆର୍ ରାଜ୍ୟର ଲାଗି ଗୌରବ ଆର୍ ଗୌରବ ଆନୁନ୍ ବୋଲି ରାଜ୍ୟପାଳ ଆହ୍ୱାନ ଦେଇଛନ୍। ବରଗଡ଼ ଜିଲ୍ଲା ରେଙ୍ଗାଲି କ୍ୟାମ୍ପ କେନାଲନୁ ଟେଲ୍ ଏରିଆକେ ଯାଉଥିବାର ପାଏନ୍ ଅତକା ଦିନ ଛାଡ଼ବାର ଲାଗି ଭେଡ଼େନ ଆର୍ ପପଙ୍ଗା ଅଞ୍ଚଳର ଚାଷୀମାନେ ଦାବି କରିଛନ୍। ଟେଲ୍ ଏରିଆ ହେଇଥିବାର ଲାଗି ସେ ଅଞ୍ଚଳରେ ଡାଲୁଆ ଚାଷ ପାଏନ୍ ଅଭାବ ଥୁ ମରବାରକେ ବସଲାନ ବୋଲିକିରି ବରଗଡ଼ ଜିଲ୍ଲାପାଳଙ୍କର ଠାନେ ଚାଷୀମାନେ ଦାବି କରିଛନ୍।
ଆଜ୍ଞା, ମୁଇଁ ସନ୍ତୋଷ ମହାପାତ୍ର, ପପଙ୍ଗା ମାଇନର ଧାତୁକପାଲି ଗାଁରେ। ଆମେ ଦୀର୍ଘ 20-21 ତାରିଖରୁ ଆଜକେ ପାଏନ୍ ତାର ମାନେ ଅତି କମ୍ ପାନି ଯାଉଛି, ଯେନ୍ଟାକି ମାଇନରର କୌଣସି ପାଇପ୍ରେ ବି ନାଇଁ ଚଢ଼ବା। ଆଜ୍ଞା, ପପଙ୍ଗା ମାଇନରର ଗର୍ଭନା ଟେଲ୍, ଅଇଁଲାପାଲି, ମହଲେ, ଗର୍ଭନା, ଧାତୁକପାଲି, ଭୂତାପାଲି, ଘେଚାପାଲି, ମହଲାକଣ୍ଟା, ମାନପୁର, ଏତ୍କି ଗାଁରେ ତାର ମାନେ ଇହାଦେ ଏନ୍ତା କିସ୍ମର ମରୁଡ଼ି, ଯେନ୍ଟାକି ପାଏନ୍ ଏମାନଙ୍କୁ କହି କହିକିରି ବି ଆମେ ଥକି ଗଲୁନ। 21ରୁ ପାଏନ୍ ବଢ଼ାବାର୍ ଲାଗି ଚେଷ୍ଟା କରୁଛୁ, ସେ ପାଏନ୍ କେତେବେଲେ ଯାଉଛେ ତ ରାତିରେ 8 ବଜେ ତକ୍ ବି ନା ଠହରବା।
ରାଜ୍ୟେ ଜବର ଖରା ଜାରି ରହିଛେ। ଆଜ ରାଜ୍ୟର ସବୁନୁ ଜହ ତାପମାତ୍ରା ତାଲଚେରନ 45 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେନ୍ତା ରାଜ୍ୟର 15ଟା ସହରନ ଦିନର ଜହ ତାତି 43 ଡିଗ୍ରୀନୁ ଅଧିକା ରେକର୍ଡ କରାଯାଇଥିବାର ବେଲେ 28ଟା ସହରନ ତାପମାତ୍ରା 40 ଡିଗ୍ରୀ ସେଲସିୟସନୁ ଅଧିକା ଥିଲା। ପଶ୍ଚିମ ଓଡ଼ିଶାର ଦେବଗଡ଼କେ ଛାଡ଼ିକରି ସବୁ ଇଲାକାର ତାତି 42 ଡିଗ୍ରୀନୁ ଜହ ଥିଲା। ଜବର ଖରାକେ ନଜର ଥି ରଖିକରି ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୁବର୍ଣ୍ଣପୁର, ନୂଆପଡ଼ା, କଳାହାଣ୍ଡି ଆର୍ ବୌଦ୍ଧ ଜିଲ୍ଲାକେ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ହେଲେ 2 ଦିନ ଉତରୁ ଦିନର ତାପମାତ୍ରା 2ନୁ 3 ଡିଗ୍ରୀ କମବା ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଆଜିର ବେଲ୍ ବୁଡ଼ା ର୍ ବୁଲେଟିନ୍ ଏତ୍କି। ଜୁହାର।